କଏଦୀ ବନିଗଲେ ସାତ ଜନ୍ମର ଜୀବନ ସାଥୀ, ହାତକଡ଼ି ବଦଳରେ ପଡ଼ିଲା ହାତଗଣ୍ଠି। କଏଦୀ ବନିଗଲେ ସାତ ଜନ୍ମର ଜୀବନ ସାଥୀ, ହାତକଡ଼ି ବଦଳରେ ପଡ଼ିଲା ହାତଗଣ୍ଠି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନିଆରା ବାହାଘର ଗଞ୍ଜାମ ଜିଲ୍ଲାର କୋଦଳା ଉପକାରାଗାରର ପରିସର ମଧ୍ୟରେ ଥିବା ବୀର ହନୁମାନଙ୍କ ମନ୍ଦିରରେ। ହଁ ଆଜ୍ଞା, କଥାଟି ଅଡ଼ୁଆ ଲାଗୁଥିଲେ ମଧ୍ୟ କଥାଟା ସତ। ବ୍ୟାଟେରୀ ଚାଳିତ ତିନିଚକିଆ ଯାନରେ ବାହାଘର ମ୍ୟୁଜିକ୍ ସହିତ ବର ବାହାରିଥିଲେ ଉପକାରାଗାର କୋଦଳାରୁ। ବରକୁ ବାଟ ବରଣ କରିବା ପାଇଁ ବାହାରେ ଅପେକ୍ଷା କରିଥିଲେ କନ୍ୟା ଘର ଲୋକେ। ଶଙ୍ଖ ଧ୍ୱନି, ହୁଳହୁଳି ଶବ୍ଦରେ ଉଛୁଳି ଉଠିଲା ଜେଲ୍ ପରିସର। ବିବାହ ମଣ୍ଡପ ମଧ୍ୟ କରାଯାଇଥିଲା। ବର କନ୍ୟା ଉଭୟ ପକ୍ଷ ଖୁସି ଖୁସିରେ ବର କନ୍ୟାକୁ ବାହା ବେଦୀରେ ବସାଇଥିଲେ। ବିବାହ ସମସ୍ତ କାର୍ଯ୍ୟ ବୈଦିକ ରୀତିନୀତି ଅନୁସାରେ ହୋଇଥିଲା। ଯେଉଁ ଯୁବତୀଙ୍କ ପାଇଁ ଦିନେ ହାତରେ ହାତକଡ଼ି ପଡ଼ିଥିଲା, ଶେଷରେ ସେଇ ହାତରେ ପଡ଼ିଲା ହାତଗଣ୍ଠି। ଯେଉଁ ଯୁବତୀଙ୍କ ପାଇଁ ଯୁବକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, ସେଇ ଯୁବତୀ ହେଲେ ସାତ ଜନମର ସାଥୀ। ବ୍ରାହ୍ମଣଙ୍କ ମନ୍ତ୍ରପାଠର ବିବାହ ବନ୍ଧନରେ ଉଭୟଙ୍କୁ ବାନ୍ଧି ହେଲେ ବିଚାରାଧୀନ କଏଦୀ ଓ ପୀଡ଼ିତା। ବିନା ବାଜା ବାଣରେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଯାଇଛି। ସୂଚନା ଅନୁଯାୟୀ, ଗତ ନଭେମ୍ବର ମାସରେ ପୋଲସରା ଥାନା ଅନ୍ତର୍ଗତ ଗୋଛାବାଡ଼ି ଗ୍ରାମର ଭାସ୍କର ବେହେରାଙ୍କ ପୁଅ ସୂର୍ଯ୍ୟକାନ୍ତ ବେହେରା ପୋଲସରା ପାଟଣା ସାହିର ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଜେଲରେ ବିଚାରାଧୀନ କଏଦୀ ଭାବେ ବନ୍ଦୀ ହୋଇ ରହିଥିଲେ। କିନ୍ତୁ ଏହି ଦଣ୍ଡାଦେଶ ସତେ ଯେମିତି ଉଭୟ ପକ୍ଷକୁ ହତାଦର କରିଥିଲା, ଯାହାଫଳରେ ଉଭୟ ପକ୍ଷର ସହମତି କ୍ରମେ କୋର୍ଟରେ ସତ୍ୟପାଠ ଦେଇଥିଲେ। ଫଳରେ ଉଭୟ ପକ୍ଷର ସମ୍ପୂର୍ଣ୍ଣ ସହମତିରେ ଏହି ବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କୋଦଳା ଜେଲ୍ ସୁପରିଟେଣ୍ଡେଣ୍ଟ ତରଣୀ ସେନ ଦେଉରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବାହାଘର ସମ୍ପନ୍ନ ହୋଇଥିବା ବେଳେ ଏମିତି ଘଟଣା ନିହାତି ବିରଳ ଏବଂ ଏହି ବାହାଘର ସମାଜ ପାଇଁ ଅନେକ କିଛି ଶିକ୍ଷା ଦେଉଛି ବୋଲି କହିଥିଲେ ଶ୍ରୀ ଦେଉରୀ। ମୁଦାଲା ପକ୍ଷରୁ ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଫୁଲ୍ଲ ମିଶ୍ର ଯୋଗଦେଇ ବର କନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ସମୟରେ ଆଇନଜୀବୀ ନୀଳମଣି ପଣ୍ଡା, ସବ୍ ଜେଲର ବିରଞ୍ଚି ସାମଲଙ୍କ ସମେତ ଜେଲ୍ କର୍ମଚାରୀମାନେ ଉପସ୍ଥିତ ଥିଲେ। ବାହାଘର ପରେ ନବବିବାହିତ ଯୁବକ ଜଣକ ପୁଣି ଜେଲ୍ ଭିତରକୁ ଚାଲି ଯାଇଥିଲେ। ତେବେ ଉକ୍ତ ବାହାଘର ଉଭୟ ପକ୍ଷ ବେଶ ଖୁସି ଥିବା ଦେଖିବାକୁ ମିଳିଥିଲା।
ପୋଲସରା ଭଗବତ ପାଟଣା। ଖୁସି ହେଲା। ଏମିତି ନଭେମ୍ବର ମାସରେ ଏମିତି ଅସୁବିଧା ଟିକେ ହେଇଗଲା ଭୁଲ ବୁଝାମଣା ଯୋଗୁରୁ। ଆଉ ଆଜି ଜେଲରେ ଝିଅ ପୁଅ ବାହାଘର, ଦି ପରିବାର ଆମର ସମସ୍ତେ ରାଜିରେ ଆମ ହେଇ ପୁଅକୁ ଝିଅକୁ ବାହା କରୁଛୁ। ଆଉ ହଁ, ଆନନ୍ଦିତ ଅଛି। ଚିରଦିନ ତାଙ୍କ ଖୁସିରେ କେମିତି ରହିବୁ, ଆମର ଆଶୀର୍ବାଦ ଏତିକି।
ବେହେରା, ଗ୍ରାମ ପଟାଘର, ମାଇଁ ହେବି।
ଜେଲ୍ ପରିସରରେ ଯୋଉ ବାହାରିଲେ, ସେଥିପାଇଁ ବହୁତ
ଜେଲ୍ ପରିସରରେ ବାହାରିଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଉଭୟ ଝିଅ ପୁଅ ଦାମ୍ପତ୍ୟ ଜୀବନ ତାଙ୍କର ମଙ୍ଗଳମୟ ହେଉ, ସୁଖମୟ ହେଉ।
ଗୋଟେ ବିଚାରାଧୀନ ବନ୍ଦୀ ସୂର୍ଯ୍ୟକାନ୍ତ ବେହେରା, ଯିଏକି ନଭେମ୍ବର 2024ରୁ ଗୋଟେ ଧର୍ଷଣ କେସ୍ରେ ଆରେଷ୍ଟ ହେଇ ଜେଲରେ ଅଛି ଥିଲା। କିନ୍ତୁ ତାଙ୍କର ଦୁଇ ବାପାର ଝିଅ ଏବଂ ପୁଅର ବାପା ଏବଂ ଝିଅର ବାପା ଉଭୟଙ୍କର ଉଦ୍ୟମରେ ବା ସେମାନେ କନଫେସ୍ କଲେ ଯେ ଆମେ ନାଇଁ ପୁଅ ଝିଅ ବିବାହ କରିବୁ। ପୁଅ ଝିଅ ମଧ୍ୟ ଉଭୟ ରାଜି ଥିଲେ ବିବାହ ପାଇଁ ଏବଂ ସେମାନେ କୋର୍ଟରେ ଶପଥ ପାଠ କୌଣସି ବିନା ଚାପରେ ସେମାନେ ଶପଥ ପାଠ ଦେଇଥିଲେ ଏବଂ କୋର୍ଟ ତାଙ୍କୁ ଆମକୁ ପଚାରିଥିଲେ ଯେ ତାର ବାହାଘର ହେଇପାରିବ କି। ତେଣୁ ଆମେ ଆମର ଡିଜି ପ୍ରିଜନ୍ସରୁ ଅନୁମତି ନେଇଥିଲୁ ଏବଂ ଅନୁମତି ନେବା ପରେ ଆଜି ଗୋଟେ ତାଙ୍କ ଭିତରେ ଦିନ ଧାର୍ଯ୍ୟ କରି ଆଜି ତାଙ୍କର ଆମର ହିନ୍ଦୁ ରିଚୁଆଲ, ହିନ୍ଦୁ ଧର୍ମ ଅନୁସାରେ ତାଙ୍କ ବିବାହ ସମ୍ପନ୍ନ କଲୁ ଏବଂ ଭବିଷ୍ୟତରେ ସେମାନେ ଭଲରେ ରହିବେ ବୋଲି ଆମେ ଆଶା କରୁଛୁ। ଆଉ ଗୋଟେ ହ୍ୟୁମାନ ଏଣ୍ଡିଭର୍ସ ଆଉ ଗୋଟେ ଆଶା, କିନ୍ତୁ ସୋସାଇଟିକୁ ଏଇଟା ଗୋଟେ ଭଲ ଖବର ଯିବ ଯେ ଭବିଷ୍ୟତକୁ ଏମିତି ଆଉ ଜଣେ ଧର୍ଷଣ ଆମେ ଜାଣି ଜାଣି କରିବା, ପୁଣି ଆସିକି ବାହା ହେଇଯିବା ଗୋଟେ ମ୍ୟାଟର ନୁହେଁ। ମ୍ୟାଟର ହେଉଛି ଗୋଟେ ଭଲ ଖବର ଗଲା ଯେ ଦୁଇ ଜଣଙ୍କ ଭିତରେ ବୁଝାମଣା ହେଲା ଏବଂ ସେମାନେ ଆଗକୁ ଭବିଷ୍ୟତରେ ଭଲ ଜୀବନ ଯାପନ କରିବେ, ଏହା ହିଁ ଆମର କାମନା।
ମୁଁ ପ୍ରଫୁଲ୍ଲ କୁମାର ମିଶ୍ର, ଆଡଭୋକେଟ, କୋଦଳା। ମୁଁ ଏଇ ମୁଦଲା ପାଇଁ ଥିଲି, ସୂର୍ଯ୍ୟକାନ୍ତ ବେହେରା ମୁଦଲା ପାଇଁ ମୁଁ ଥିଲି। ଆଉ ମୁଦଲା ଆଉ ଭିକ୍ଟିମ୍ ବାପା ମା, ମୁଦଲା ବାପା ମା ସବୁ କୋର୍ଟରେ ବିନା ଚାପରେ ସତ୍ୟପାଠ ଦାଖଲ କରିଥିଲେ। ତାକୁ ଗ୍ରହଣ କରି କୋର୍ଟ ଜେଲକୁ ପଚାରିଥିଲେ ବିବାହ କଥା। ତାପରେ ବର୍ତ୍ତମାନ ଏଇ ସତ୍ୟପାଠକୁ ନେଇକିରି କୋର୍ଟଙ୍କ ଦରଖାସ୍ତ ପଡ଼ିଥିଲା ଯେ ବିବାହ ଜେଲରେ କରାଯାଉ ବୋଲି, ସେଇଟା ବି ସେ ଗ୍ରହଣ କରିଥିଲେ। ଆଉ ତାକୁ ଧରିକି ଜେଲ ସୁପରିଟେଣ୍ଡେଣ୍ଟ ମଧ୍ୟ ତା ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ଆଜି ସେମାନେ ବଡ଼ ଶାନ୍ତିରେ ଆଉ ବଡ଼ ଆନନ୍ଦରେ ସେ ବିବାହ ଆଜି ଅନୁଷ୍ଠିତ ହେଲା। ସୋସାଇଟିକୁ ଗଲା ଯେ ଜଣେ ଯଦି ଭଲ ପାଇଛି, ସିଏ ନିଜେ ସ୍ୱୀକାର କରି ତାକୁ ବାହା ହେଲା, ସେଇଟା ବଡ଼ କଥା ଯେ ତାକୁ ଠକାମି କରି ବାହା ହେଇନାହିଁ। ଯେହେତୁ ସେ ଭଲ ପାଉଥିଲା, ସେ ସେଇଟା ମାନିନେଲା ଇଏ ମୋ ସ୍ତ୍ରୀ ବୋଲି। ସେଥିପାଇଁ ସୋସାଇଟି ଗୋଟେ ଖବର ଗଲା ଯେ ଏହିଭଳିଆ କେସ୍ ନ ହେଇକିରି ପ୍ରଥମରୁ ମିଳାମିଶା ହେଇଯିବାଟା ଉଚିତ, ଆଉ ନହେଲେ ମଧ୍ୟ ଜେଲ ବାହା ହେଇପାରିବେ ସେମାନେ ଯଦି ଚାହିଁବେ।